କରଞ୍ଜିଆ ସହର ପଟୁ ସାହାରପଡ଼ା ପଟରୁ ଯାଉଥିବା ଏକ ଥଣ୍ଡା ବୋଝେଇ ଟ୍ରକ୍, ଯାହାର ନମ୍ବର O2BK 6630, ଆଜି ପ୍ରାୟ 3 ଘଟିକା ସମୟରେ କରଞ୍ଜିଆ ଢ଼ାବା ନିକଟରେ ତିନି ଜଣ କଲେଜ ଛାତ୍ରଙ୍କୁ ଧକ୍କା ଦେଇଛି। ସାହାରପଡ଼ା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତିନି ଜଣ ଯୁକ୍ତ ଦୁଇର ଛାତ୍ର ଅପରପକ୍ଷେ ତିନି ଗୋଟି ସାଇକେଲ ଯୋଗେ ଆସୁଥିବା ବେଳେ ଉକ୍ତ ଢ଼ାବା ନିକଟରେ ଟ୍ରକ୍ ଧକ୍କା ଦେବା ଉପରେ ରାସ୍ତା ଉପରେ ତିନି ଜଣ ଛାତ୍ର ଛିଟିକି ପଡ଼ିଥିଲେ। ଆହତ ଯୁବକମାନେ ହେଲେ କରଞ୍ଜିଆ ସହର ୱାର୍ଡ ନମ୍ବର 11ର ବିକାଶ ଦେହୁରୀ, ୱାର୍ଡ ନମ୍ବର 9ର ଧ୍ୟାନରଞ୍ଜନ ଦେହୁରୀ ଓ ବିମଲ ମହାପାତ୍ର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବିମଲଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।